କେତେ ସ୍ପିଡ ଚଲଉଛ ଗାଡ଼ି ଜାଣିଛ ତ? ହେଁ? ହେନୁ କେତେ ସ୍ପିଡ ହେଲା, କେତେ ସ୍ପିଡରେ ଟର୍ନ କଲ ବାବୁ?
ଆମ୍ବୁଲାନ୍ସ ଏତେ ସ୍ପିଡ ନାଇଁ ଯାଏ।
ଝାଡ଼ି ଝାଡ଼ି ଶୁଖା।
ପାଗଲ ହେଇଗଲା ନା। କାଇଁ ଭାଗିଗଲା? ହ୍ୟାଲୋ।
ଏ ଚିଙ୍ଗୁଡ଼ି ତ ବେଶୀ ହଉଛି ସବୁ।
जरा कपड़ा हटाओगे? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଆହୁରି ବି ଅଛେ। ଚାଣ୍ଟି ତମେ ଦେଖମା।
ମାଗି ଆଣ ଗୋଟେ କେନୁ ଭଲ ଶାଢ଼ୀଟେ। ଆଗ ଆଣ୍ଟି।
ହେଇଗଲା ନା। ଏ ହରା ଭରା ନାଇଁ ଦିଶୁଛେ, ପୁରା ଗୋଲ୍ଡ ଗ୍ରୀନ୍। ବାକି ଏ କେନୁ ବ୍ଲାକ୍ ଆସିଲେ ଗୋଲ୍ଡ ଗ୍ରୀନରେ। ପଣସଟା ହସୁଛେ କା? ଇମା, ହସୁଛେ। କାଟ।
Distant.
Yeah.
High friend, good afternoon ହେଇଗଲାନ, 12ଟା ପରେ ହେଇଗଲାନ। ଏବେ କପଡ଼ା ଆମେ ଶୁଖଉଛେ। ଆଉ ଆଜି ଲେଟ୍ରେ ଗାଧଲି, ଲାଇଟ୍ ଆସୁଛେ ଯାଉଛେ। ଆଉ ଆଡ଼େ ବି ଏତେଟା କପଡ଼ା ଆଡ଼େ ଶୁଖେଇ ଶୁଖା ଦେଲୁ ଦୁଇ ମା ଝି। ବହୁତରେ ଏତ୍କି କପଡ଼ା ନିକା ସବୁ ଆମର ଗଦା ହେଇଥିଲା, 2 ଦିନ 3 ଦିନର କପଡ଼ା। ମୋର ତିନିଟା ଶାଢ଼ୀ ଅଛି ବେଲେ 3 ଦିନରଟା ହେଲା। ବେଲେ ସେ ୱାସିଂ ମେସିନ୍ର ବେଲ୍ଟ ଯେନ୍ ଛିଡ଼ି ଯାଇଛି ନିକା, ସେ ବେଲ୍ଟ ଗୋଟେ ଅଣେଇ କରବା ଲାଗି ଟାକିଥିଲି, ତ ସେ ବେଲ୍ଟ ନିକା ଟିଟଲାଗଡ଼ରେ ନାଇଁ ମିଳବାର୍। ତ ସେମାନେ କହିଥିଲେ କାଲକେ 9 ବଜେ ଦେମୁ। ତ ଆଜି 9 ବଜେ କେତେବେଳେ ଦେବେ କାଣା କିଏ ଜାନିଛି। ତ ସେଥିର୍ଲାଗି ବୋଲିକିରି ନାଇଁ ହାତେ ଧୋଇ ଦେସିନ। ତ କେନ୍ସି କାମ ନାଇଁ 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 କରୁଥିବ, ହଁ ହଁ କରୁଥିବ, ଲାଷ୍ଟରେ ସେ କାମ ହିଁ କରବ। 3 ଦିନ ହେଲା ନାଇଁ କରେନ, ନାଇଁ କରେନ ବୋଲି ଭାବୁଥିଲି, ବସିନ। ଲ ଲ ଲ ଲ ଲ କରୁଛି, କଥା ନାଇଁ ମାନବାର ଟିକେ ବି, ବଦମାସଟା, କିଛି ଖାଇବାର ନାଇଁ, କିଛି ନାଇଁ। ହାଇ କରିଦେ ଟିକେ ବାବୁ, ହାଇ କର।
ହାଇ।
ଇଆଡ଼େ ଦେଖିକିରି ହାଇ କର।
ହାଇ।
ହାତ ହଲେଇକିରି।
ହାଇ।
ଆବା ଗୋଟେ ଦେଇଦେ। ଭଲ କିରି ଦେ, ନାଇଁ ଜାନିମି। ଆଉ ଥରେ, ଆଉ ଥରେ। କ୍ରିମ୍ ପାଉଡର କିଛି ଲଗାବାର ନାଇଁ, ମୁଣ୍ଡ ଟିକେ ଧୋଇ ଯାଏ। ହାତରେ କପଡ଼ା କାଚବ ବୋଲେ ନା ସେ ସାବୁନ ପାଣି କି ସର୍ଫ ପାଣି ଯେନେ ବୋଲ ନା ସେଟା ଛିଟକୁଥିସି ମତେ। ତ ସେଥିର୍ଲାଗି ବୋଲି ମୁଣ୍ଡ ଧୋଇ ଦେସି। ଯେବେ ବି ହାତେ କପଡ଼ା ଧୋଇମି ବୋଲେ ମୁଣ୍ଡ ଧୋଇସି ନ, ସେଟା ମତେ ବିଲକୁଲ ଭଲ୍ ଲାଗେନି, ଅସ୍କଟ ଲାଗୁଥିସି ହାତେ କପଡ଼ା ଧୋଇଲେ। ତ ନଖକେ ବଞ୍ଚେଇ ବଞ୍ଚେଇକିରି ଧୋଇଲି, ଆଉ କାଁ କରମି? ତ ନେଲ୍ ପଲିସ୍ ମାନେ ସବୁ ଛାଡ଼ିଗଲା, ତାକେ ସବୁ ୱାଶ୍ କରମି, ଆଉ ଥରେ ଫେର୍ ନୂଆ ଲଗାମି। ଏବେ ନାଇଁ ଲଗାନ ନେଲ୍ ପଲିସ୍, ଏକାଥରେ ଗାଁ ଗଲାବେଳେ ଲଗାମି, ଏବେ ନାଇଁ ଲଗାନ। ତ ଭାତ ବସେଇ ଦେଇଥିଲି ଯେ ଭାତ ହେଟା ଓହ୍ଲାଲିନ, ପାଣି ବସେଇ ଦେଇଥିଲା ସ୍ନେହା, ତାପରେ ମୁଇଁ ଚାଉଳ ପକେଇଦେଲି ଆଉ ଗାଧେଇ ଗଲି। ଗାଧେଇକିରି ଆଇଲାକେ ଠିକ୍ ଭାତ ହେଇଥିଲା, ଜଷ୍ଟ ଭାତ କାଢ଼ିଦେଲି ଆଉ ପୂଜା ପୂଜି ବି କରିଦେଲିନ। କାଣା କି ମେକଅପ୍ ଫେକଅପ୍ ନାଇଁ ହେଇନ ଆଗ, ହେନ୍ତା ଚୁଟି ଚୁଟା ବାନ୍ଧି ହେଇଥିଲି କିନି, ମୁଣ୍ଡ ଧୋଇଥିଲି ଯେ ହେନ୍ତା ବାନ୍ଧି ତ ହେଇଥିଲା ବୋଲି ଆଉ ପୂଜା କଲି। ପୂଜା କରି ସାରିଲା ପରେ ନିକା ନାସ୍ତା ଚୁଡ଼ା କଦଳୀ, ଚୁଡ଼ା ବୁନ୍ଦି କାଣା କାଣା ଥିଲା, ହେନ୍ତା ଖାଇ ଖୁଆ ଦେଲିନ। ଖାଇକିରି ସେଟା ଫେର୍ ହେନ ଅଛି, ହେଟା ନୁହେଁ ବାରିଆଡ଼େ ନେବାର୍ ତାହେଲେ ବି। ତ ଏବେ ସବଜି ବନାବାର ଅଛି, ତ ହଜବେଣ୍ଡ ନାଇଁ ନ ଘରେ, ତ କାଣା ସବଜି ବନାମି କାଣା ଭାବୁଛେ। କାଲି ମାଛ ଯେନ୍ ବନେଇଥିଲି, ମାଛ କେତେ 1.5 କେଜି ମାଛ ଯାହେଲେ ଅଣା ହେଇଥିଲା କି କେତେ, 1 କେଜି କି 1.5 କେଜି ଗୋଟେ ଅଣା ହେଇଥିଲା। ତ କାଲି ଯାହା ଟିକେ ଖାଇଛୁ ଆଉ ଅଛି ସବୁ। ତ ଭାବୁଛେ ମାଛ ଟିକେ କରିଦେମି ଆଉ ଡାଲି କାଲି ରାତିରେ ଯେନ୍ ଫ୍ରାଏ ନାଇଁ କରିଥିଲି ସେ ଫ୍ରାଏ ଡାଲି କରବାର ଆଗରୁ ମୁଇଁ ଡାଲି ଗୋଟେ ଗିନା କାଢ଼ିକି ରଖିଦେଇଥିଲି। ବାବୁକେ ସେଟା ଆଉ ଟିକେ ଆଜି ଛୁଙ୍କ ଦେଇଦେଲେ ବାବୁ ପୁତଲୁ ଆରାମସେ ହେଇଯିବା ଦୁଇ ତିନି ଜଣକେ। ତ ଡାଲି ତ ଚିନ୍ତା ଗଲା, ତ ମାଛ ଟିକେ ବନେଇଦେମି ଆଉ କିଛି ନାଇଁ କରେନ। ଟମାଟୋ ଫମାଟୋ ଏନ୍ତା ସେନ୍ତା କାଣା କାଣା କରିକିରି ଖାଇଦେମୁ ପଛେ ସିନା। ଇଏ ନାଇଁ ଥିଲେ ନିକା ବେଶୀ ମତେ ଆଇଟମ୍ ଫାଇଟମ୍ ବନାବାର୍ ଲାଗି ଭଲ୍ ଲାଗେନି କି, କାହିଁ କି କିଏ ଖାଇବାର୍ ଲୋକ୍ ହେଇ ନାଇଁ। ଇ ବିଲେଇ ମାନେ ଯେନ୍ ଅଛନ୍ତି ନିକା, ଏମାନଙ୍କୁ ଟିକେ ଆଇଁଷା ହେଲେ ଏମାନେ ଖାଇଦେବେ ନା, ଆଉ କିଛି ଦରକାର ନାଇଁ। ନାଇଁ ଖାଉ ମାଛ? ନାଇଁ ଖାଉ? କାଣା ବାଇଗଣ ପୋଡ଼ା ଖାଇବୁ କାଁ? ସାରୁ ଚିଟକା ଖାଇବୁ କାଁ? କାଣା ସେ ଖାଇବୁ? ମୁଇଁ ନାଇଁ ପାରେ ଆଲୁ ଭାଜି ଏବେକା। ମାଛ କରିଦେବି, ଖାଇଦେବ। ତ ତୋର ଲାଗି ଖାଲି ଆଲୁ ଭାଜମି ନ ଗାହାଡୁ, ସୁଖା ଆଲୁ କେ ସୁଖା ଭାତ ଖାଇବୁ କାଁ? କେନ୍ତା କରି ଖାଇବା ଯେ କିଏ ଜାନିଛେ? ଆଳୁ ଭଜା କରିଦେମି ନା କି, ଆଲୁ ଭଜା ସାଙ୍ଗରେ ଏଥରକ ସୁଖା ଭାତ କେନ୍ତା କରି ଖାଇବ? ଭଲ ତ ଲାଗେନି। ରାତିରେ ଆଲୁ ଭଜା ରୁଟି ବନାମା, ଏବେ ନାଇଁ, ରାତି କର୍ମା। ଏବେ ମାଛ କରିଦମା, ଡାଲି, ମାଛ, ଟମାଟୋ, କାକୁଡ଼ି, ପିଆଜ ଏନ୍ତା କରିକି ଖାଇଦମା। ବାପା ତ ଏବେ ନାଇଁ ଆସନ୍, ଖାଇକିରି ଆସିବେ ହୋଟେଲରେ ପୁରା। ବୋଲେ ତୋତେ 5 ବଜେ କି 4 ବଜେ କି 2 ବଜେ ସେମାନେ କେତେବେଳେ ଆଇବେ କିଛି ଠିକ୍ ନା, ତାଙ୍କ ଲାଗି ତୁଣ ଆଣିଦେବେ। ସେ ମତେ କହିଲେ କି ଯିବି, ହେବା ବେଲେ ଯିବି, ହେବା ବେଲେ ନାଇଁ ବେଲେ। ତ ମୁଇଁ ଚାଉଳ ପକେଇବାଟା ପକେଇ ଦେଇଛି ଚାଉଳ। ଏନ୍ତା ଗୋଟେ ଦିନ ନେନ କି ମୁଇଁ କମ୍ ଚାଉଳ ପକାସି, ବୋଲେ ଭାତ ବଳି ପଛେ ଯାଉ, କମ୍ ନାଇଁ ହଉ ବୋଲସି। ମାନେ କେତେବେଳେ ବି କେନ୍ ମୁହୂର୍ତ୍ତରେ ଆସନ୍, କେବେ ନାଇଁ ବି ଆସନ୍, କିଛି ଠିକ୍ ନାଇଁ। ତ ସେଥିଲାଗି ଚାଉଳ ପକାଟା ପକେଇ ଦେଇଛି। ଯଦି ଆଇଲେ ତ ଭଲ କଥା, ନାଇଁ ଆଇଲେ ଆର ଦିନ ମୁଇଁ ଯଦି ବାସି ଖାଇସି ତ ଖାଇସି, ନାଇଁ ଯଦି ଖାଇଲେ ବୋଲେ ଗାଈକେ ଦେସି। ତ ନାଇଁ ଆସେ ବୋଲି ଏବେ ଫୋନ୍ କରୁଥିଲି ଯେ ନାଇଁ ଆସେନ, ମୁଇଁ ଖାଇଦେମି ହୋଟେଲରେ, 2-3 ଘଣ୍ଟା ମତେ ଲାଗ୍ବା ଟାଇମ୍ ବୋଲୁଛନ୍। ତ ଏବେ ଯଦି ଟାଇମ୍ ହେଇଛି 1ଟା 10 ହେଲାନ, ତ ମିନିମମ୍ ସେମାନଙ୍କୁ ଆସ୍ବା ଲାଗି 3, 3:30 ବାଜିଯିବା, ତ ଖାଇକିରି ଆଇବେ ନା। ତ ସେ ଭିତରେ ଆଜି ମେଘୁଆ କରିଛି, ଭଲ୍ ଲାଗୁଛି, ଲେକିନ୍ ପୁରା ବାଦଲ ବାଦଲ କରୁଛି, ଭଲ୍ ଲାଗୁଛି। ଆଉ ରାତିରେ ଏତେ ଆଜି ଥଣ୍ଡା ଲାଗଲା ଯେ ବୁଆକୁ, ମୁଇଁ ତ ପୁରା ଶୀତରେ ତ ଦୋଲ ଦୋଲି ଗଲି। ବର୍ଷା 3 ବଜା ଆଡ଼ୁ କି 4 ବଜା ଆଡ଼ୁ ଯେ ବର୍ଷା ହେଲା, ନାଇଁ, 4 ବଜେ ଆଡ଼ୁ ବର୍ଷା ହେଲା। ଆଉ ଘିଡ଼ି ଘିଡ଼ି ଚଡ଼ଚଡ଼ି ଯେନ୍ତା କଲା ଯେ କହ ନାଇଁ ନା। ମୋର୍ ମୋବାଇଲରେ ମାତ୍ର ସେତେବେଳେ 6% ଚାର୍ଜ ଥିଲା। ମୁଇଁ ଭିଡ଼ିଓ ଏଡ଼ିଟ୍ କଲି ଆଉ ହେନ୍ତା ପକେଇ ଦେଇଥିଲି ମୋବାଇଲ। ଆଉ ମତେ ଉଠିକିରି ଆଇବା ଲାଗି, ଚାର୍ଜ ପକାଇବା ଲାଗି ମୋର ଆଉ ଦମ୍ ନାଇଁ ଥିଲା। ଏତେ ଜୋରେ ଘିଡ଼ି ଘିଡ଼ି ଚିଡ଼ି ଚିଡ଼ି ହଉଥିଲା ଯେ। ମତେ ନା ଲାଇଫ୍ରେ ଦୁଇ ଜଣକେ ଡର ଲାଗ୍ସି। ଗୋଟେ ହେଲା କି ଲାଇଟିଂ ଯେନ୍ ହେସି ନି କାଁ, ଘିଡ଼ି ଘିଡ଼ି ଚଡ଼ ଚଡ଼ ଠାଇ ଯେନ୍ କରସି ନି କାଁ, ହେଟା ଗୋଟେ ଡର ଲାଗ୍ସି। ଆଉ ଦୁଇରେ ଭୂତକେ ଡର ଲାଗ୍ସି। ଆଉ ଆର୍ ଜୀବନ ନି କାଁ ଏତେ ଏତେ ଜଣଙ୍କର ଦାଢ଼ି ମେଛା ହେଇଥାଉ କି ଜାଣା ବି ହେଇଥାଉ କି ଯେଡ଼େ ଭୂତ ହେଇଥାଉ, ଯେଡ଼େ ସେ ବଡି ବିଲ୍ଡର ବାଲା ହେଇଥାଉ କି ଜାଣା ବି ହେଇଥାଉ, ମତେ ଡର ନାଇଁ ଲାଗେ। ଆଉ ଲାଇନ୍ ଟ୍ରକ୍ର ମୁହଁକେ ଯଦି ସାମ୍ନାରୁ ଦେଖିଦେମି ଧର ନିକା, ଟିକେ ଡର ଲାଗ୍ସି ମତେ, ନାଇଁ ତ ଆର୍ କିଛି ଡର ନାଇଁ। ଯେତେବେଳେ ଛୁଆ ହେଇଥିଲି, ଛୁଆ ବୋଲେ 5-7 ପଢ଼ବାର୍ ତକ୍ ବି ନିକା, ଯେତେବେଳେ ଆମେ ମୋର୍ ମାମୁଁ ଘର, ଏବେ ତ ମୋର୍ ମାମୁଁ ଘରେ ତ ଲାଇନ୍ ଟ୍ରକ୍ ମାନେ ଗଦା। ମୋର୍ ମଝିଆ ମାମୁଁ ଘରେ ଲାଇନ୍ ଟ୍ରକ୍ କି ମୋର୍ ସାନ ମାମୁଁ ଘରେ ଲାଇନ୍ ଟ୍ରକ୍ ଫାଇନ୍ ଟ୍ରକ୍ ଏବେ ଛାଡ଼ ଅଛି, ଏବେ ଡର ନାଇଁ ଲାଗ୍ବା। ଲେକିନ୍ ଯେତେବେଳେ ଛୁଆ ହେଇଥିଲୁ କି ନାଇଁ, ମୋର୍ ବଡ଼ ମାମୁଁ ଘର ଗାଁକେ ଯଦି ଯିମୁ ନିକା, ସେଟା ଟିକେ ଦେଖିଥିବେ ନା, ଟିକେ ଜଙ୍ଗଲ ଏରିଆ ଅଛି। ତ ମୋର୍ ମାଇଁ ସେତେବେଳେ, ମୋର୍ ମାଇଁ ଜବ୍ କରସନ୍, ତ ସେମାନେ ଡ୍ୟୁଟି ଯେନ୍ ଆସିଥିବେ ନିକା, ତାଙ୍କର୍ ସାଙ୍ଗରେ ଆମେ ଆସୁ କି ନାଇଁ, ମାଇଁ ଯେନ୍ ଡ୍ୟୁଟି ଆଇବେ ତ ମୋର୍ ମାମୁଁ ଯିବା, ତ ଲାଇନ୍ ଟ୍ରକ୍ ଯେନ୍ ଆସୁଥିସି ନିକା, ଖଣ୍ଡେ ଦୂର ଦେଖିଥିଲେ ଲାଇନ୍ ଟ୍ରକ୍ର ମୁହଁ ନିକା, ଯେନ୍ଟାକି ପଞ୍ଜାବୀ ଗାଡ଼ି ମାନେ ହେଲା କି କାଣା ଏନ୍ତା ସେ ଲାଇନ୍ ଟ୍ରକ୍ର ତ ଦେଖିଥିଲେ ଡର ଲାଗ୍ସି ଯେ ଆମେ ଗୋଟେ ପୁଲିଆ ଅଛି, ସେ ପୁଲିଆ ତଳେ ଢୁକି ଯାଉଥିଲୁ, କାଳେ ଆମକୁ ନେଇଯିବେ, କାଳେ ଆମକୁ ମାରିଦେବେ ବୋଲିକି। ଲାଇନ୍ ଟ୍ରକ୍ ଯେତେ ପାଖକେ ଆସୁଥିବ, ସେତ୍କି ଆମର ଦେହ ଦଲ ଦଲୁଥିସି। ମୁଇଁ ତ ଏବେ ବି ନାଇଁ କାଁ ଏକଟିଆ କେନ ଥିବି ବୋଲେ ମତେ ଡର ଲାଗ୍ସି। ସତ କଥା, ଏବେ ଡର ନାଇଁ ଲାଗ୍ବାର୍, ଡର ଭାଙ୍ଗଲାନ। ଲେକିନ୍ ପହଲା ପହଲା ମତେ ଲାଇନ୍ ଟ୍ରକ୍ର ମୁହଁ ଦେଖିଲେ ଖୁବ୍ ଡର ଲାଗ୍ସି। କେଡ଼େ ପୁରା ରାକ୍ଷସ ପରି ଦିଶୁଥିସି କି ନାଇଁ, ଏଟା ହେଲା କଥା। ଏ ଚୁଡ଼ି ମାନେ ପୁରା କେଚକେଚା ହେଇଯାଉଛି। 2 ଦିନ ନାଇଁ ଯିବାର, 2 ଦିନ ବୋଲେ ପିନ୍ଧଲି ନାଇଁ ଖୁବ୍ ଦିନ। ପିଠା ଖୁଏଇ ନାଇଁ ଯିବାର ଆଗରୁ ଯେନ୍ ବାପାକେ ଦେଖି ଯାଇଥିଲି, ସେଇବେଳେ ଏଇ ଚୁଡ଼ି ପିନ୍ଧିଥିଲି ଆଜି ତକ୍। କ୍ୟାରେ ମେରେ ଚେରେ କରୁଛି ମୋର୍ ପିଲା, ଚୁଟି ଶୁଖବାର୍ ନାଇଁ। ଏମାନେ ମତେ ମାର୍କେଟ ଟିକେ ପଠଉଛନ୍, ଯ ଯିବ ବେଲ୍ଟ ଆଣି ବୋଲି। ଆଉ ଗୋଟେ ଜାଗାକେ ବି ଯିବାର ଅଛି, କଧରି କଧରି କଧରା ଲାଗୁଛି। ଏବେ ଡ୍ରେସ୍ ଚେଞ୍ଜ କରମି କି ଶାଢ଼ୀ ଚେଞ୍ଜ କରମି? ସେ ଦୁଇଥର ଫୋନ୍ କଲେନ। ସସ୍ମିତା ଯିମା ଗାଁରେ ପୁତଲୁ।
ଚାଲ, ମୋର ବି ଚୁଟି ଓଦା ଅଛି।
କାଲି ଫୋନ୍ କରିଥିଲେ, ମୁଇଁ ନାଇଁ ଉଠାବା। ପରଦିନ ବି ଫୋନ୍ କରିଥିଲେ, ମୁଇଁ ନାଇଁ ଉଠାବା। ଯିମା ଗା? ଲାଇଟ୍ ବି ତ ନାଇଁନ, ଲାଇଟ୍ ଆଇଲେ ଠିକ୍ ରାନ୍ଧମା। ଏବେ ତ ନାସ୍ତା କରିଛୁ, ଆଇଲେ ଠିକ୍।
ଚାଲ, ଏବେ ନାସ୍ତା କରିଛୁ।
ପାଖେ ଆଇଲେ ନାଇଁ, ନାଇଟିଟା ପିନ୍ଧିକିରି ପଲାତିନ।
ପଡ଼ାରେ ତ ଘର ଅଛି ଏନ୍ତା।
ଆମର ପଡ଼ା ନାଇଁ, ସେ ଅଲଗା ପଡ଼ା ଗୋଟେ ଅଛି। ସ୍ନେହା।
ଓ ହଁ।
ଦେଖ, ମୋର ହଟସ୍ପଟ ଚୁରେଇକିରି ଦେଖ, ଏଇ ଚୁର୍ଣ୍ଣି କେ ଦେଖ, ଲାଇଟ୍ ଅଫ୍ କରିଦେଲା ଯାହେଲେ ମୋବାଇଲର।
ମମ୍ମି। ସ୍କୁଲ ଆଡ଼େ।
ଏ ଦେଖି ଦି, ହଟସ୍ପଟ ଅନ୍ କରିକିରି କାଣା କାଣା କରୁଛି ଚୁନ୍ନି।
ଚଲ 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 ଚଲ।
ପଖା ଚୁନ୍ନିଟା ଏକ ନମ୍ବର।
ଚୁନ୍ନିଟେ ବାପାଟା ଚୋରାସ।
ବାପାଟା ତୋର 2 GB 4 GB data ଥିସି, ସେମାନେ ସାରି ନାଇଁ ପାରନ୍।
ଆଚ୍ଛା।
ହଁ, ସେ ନିଜେ କହିବେ କି ମୋ ଡାଟା କିଏ କିଏ ୟୁଜ୍ କରବ ବୋଲେ କର। ତ ମୁଇଁ କାଣା କରସି, ରାତିରେ 11ଟା ପରର କଥା କହୁଛି, 11ଟା ପର ତକ୍ ମୋର ଡାଟା ହେଇଯାଏସି, 2 GB ମୋର ଯେନ୍ ଥିସି। ମୁଇଁ ଫେସବୁକ୍ ପେଜ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରସି, ତାରପରେ ୟୁଟ୍ୟୁବରେ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ କରସି। ମୋର ଫେର୍ ବି ମୋର 2 GB ନେଇକା ମୋର ହେଇଯାଏସି। ତ ମୁଇଁ ଫେର୍ ଫେସବୁକ୍ ଭିଡ଼ିଓ ଭୁଡ଼ା ଦେଖିଦେସି, ଇନଷ୍ଟା ଭିଡ଼ିଓ ଭୁଡ଼ା ଦେଖିଦେସି, କାଣା କାଣା ୟୁଟ୍ୟୁବ୍ ଭିଡ଼ିଓ ଭୁଡ଼ା ଦେଖିଦେସି। ଆଉ ତ ମୋର୍ ଡାଟା ଯଦି ସରିଗଲା ବୋଲେ ୟାଙ୍କର ଡାଟା 11ଟା ପରେ ଏଥରକ ମାନେ ମୋ ଡାଟା କିଏ ସାରିଦିଅ ବୋଲେ ଦେଖୁଁ, ତାଙ୍କଟା ଯଦି କେତେ ପୁରା 1 GB 1.5 GB ଏନ୍ତା ଥିସି ତାଙ୍କରଟା, ତ ସେଥିଲାଗି ତାଙ୍କରଟା ମୁଇଁ ମୋର୍ ମୋବାଇଲରେ ଗୋଟେ ୱାଇଫାଇ ଅନ୍ କରିଦେସି, ଆଉ ସେ ସ୍ନେହା ତାର ମୋବାଇଲରେ ଗୋଟେ କରିଦେସି। ତ ତିନି ମାଁ ଯାଇକିରି ସାରିଦେସୁଁ। ଆଉ ସରିଲା ପରେ ଏଥର ଶୋଇସୁଁ। ଠିକ୍ 12ଟା 12:30ରେ ସରବା, ଠିକ୍ ଏଥର ଶୋଇଦେମୁ। ନାଇଁ ସରିଥିବା ଯେନ୍ ଦିନ ନାଇଁ ଜୀବନଟା ଖାଲି ଦୁଃଖ ଦୁଃଖ ହଉଥିସି, ବା ସରିନି ଡାଟା, ବେକାର ଗଲା ବୋଲିକିରି। चलो, बाहरेंगे जाएंगे अभी। ବହୁତ ପରେ ଦିଶୁଛେ, ମୋର ଚୁଟି ଶୁଖିଗଲା ହାଇ ଲାଗତା ଟିକେ। ମଞ୍ଜୁଲିକା।
ନାଇଁ, ମଞ୍ଜୁଲିକା, ମଞ୍ଜୁଲିକା।
ଆଉ ତୁଇ ଯେ?
ମୁଇଁ ଗୋଡି ଗୋଲ୍ଡି କହୁଛେ। ଗୋଟି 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 ଆଦାମ୍ସ।
ବହୁତ ମସ୍ତ ଲାଗୁଛି ମୌସମ ୟାର। ବାହାରକେ ବୁଲି ଗଲେ ଏନ୍ତା ପାଗେ ଭଲ ଲାଗ୍ସି। ହେଲେ ଖାଇବୁ? ଖାଇବୁ?
ଦେ ଦେ ଦେ। ମୁଇଁ ଏକଲା ଖାଇସି ଫେର୍।
ମଲମଲି, ଏ ମଲମଲି, ଏତେ ମଲମଲି, ଏଟା ମଲମଲିଟା, ଏଟା ମୋ ମଲମଲିଟା। ପାଣି ପି ଜଲ୍ଦି ଜଲ୍ଦି।
ମୁଁ ଚିପୁଡ଼ି ଦଉଛେ ସବୁ କଥା।
ନାଇଁ ଲୋ ମା, ମତେ ଚିପୁଡୁ ନା।
ଚିପୁଡୁ ନା।
ଖାଇବିନି ସେଇଟା। ଲେମ୍ବୁ ଖାଇଲେ ମାଛର ଟେଷ୍ଟ ଆସିବନି।
ଲେଞ୍ଜ।
ଓକେ, ଚାଲ। ତ ଫ୍ରେଣ୍ଡ, ଆମର ଅଲରେଡି ଖାଇବାଟା ବନିଗଲା ଆଉ ଟାଇମ୍ ହେଇଗଲା ନ 3।
ବାପା।
ଓ ବାପା।
ଦେଖ, ଆନା ସାଲା।
ହଁ, ବାବୁ ଖାଇସାରିଲା ଯେ I ଖାଲା ବୋଲୁଛି।
ଲେ।
ପେଟ ପୁରିଗଲା?
ଦେଖ ମା।
ଛମ ସାଙ୍ଗେ ସାଙ୍ଗେ ଛମ ବୋଲେ ଖାଇଦେଲା, ପେଟ ପୁରିଗଲା କି ସାଙ୍ଗେ ଝାଡ଼ା ଯିମି ବୋଲେ ଛମ। ଝାଡ଼ା ଯିବାଟା କି ଛମ ଚାଲିଲା ସିଆଡ଼େ ସେ। ଓ ଆଁ ସେ ଏକୁଟିଆ ଯାଇପାରବା ଗାଁରେ ଲାଟ୍ରିନ୍ କେ? ହଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆମେ ଖାନା ପିନା ଟିକେ କରୁ। ଭୋକ ବହୁତ ଜୋରରେ କଲାନ, 3 ବାଜି ଗଲାନ, ଖାଇ ନାଇଁ ଥାଇ। କାରଣ ମେଘୁଆ କରୁଛି ଆଉ ନାସ୍ତା କଲା ବେଳେ ତ ବାଜି ଯାଇଥିଲାନ 12 କି 1 ବାଜିଥିଲାନ। ତ ଏବେ 3 ବଜେ ଏଟା ଭାତ ଖାଇମୁ ଆମେ। ଆଉ ପତିଦେବ ତ ନେଇ ଆଇବାର, ତ ସେମାନେ ଖାଇସାରିଲେନ ହୋଟେଲରେ। ଫୋନ୍ କରିଥିଲେ ଯେ ରୁଟି ଭାତ କାଣା କାଣା ଖାଇଲେ ବୋଲି କହୁଥିଲେ।
ତ 3 ବାଜିଗଲାନ, ଆମେ ଖାଇଦଉ ଆଉ ଯିମୁ ବୋଲି ଭାବୁଥିଲୁ ଗୋଟେ ଜାଗାକେ, ଫେର୍ ନାଇଁ ଯାଇନ। ପୁତଲୁ ସାଙ୍ଗେ କଧରି ଦେଲୁ ଯିମୁ ନା ପୁତଲୁ, ଯିମା ବୋଲି ବାହାରିଥିଲେ, ଫେର୍ ନାଇଁ ଯାଇ। ତ କିଛି ନାଇଁ, ଖାଲି ଭାତ ମାଛ, ଆଉ କିଛି ନାଇଁ। ଆଉ ଡାଲି କରାହେଇଥିଲା ବାବୁ ଲାଗି ଖାଲି। ବାବୁ ଡାଲି ଭାତ ଆଉ ଆଚାର ସାଙ୍ଗେ ଖାଇଲା। ତ ଆମେ ଆମର ଖାଇଦଉ ତିନି ମା ଝି। ତ ମାଛ ବନେଇଛି ଆମର ସ୍ନେହା। ତ କେନ୍ତା ହେଇଛି ମାଛ ବତାବେ ଟିକେ କମେଣ୍ଟରେ। ଦେଖବାଟା ତ ପୁରା ୟମି ଲାଗୁଛି। ତ ଫ୍ରେଣ୍ଡ, ଠିକ୍ ଅଛି, ଏଇ ଭିଡ଼ିଓଟା ବେଶୀ ଛୋଟ ହେଇଯିବା। ଯଦି ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେହି ନୂଆ ଅଛନ୍ତି ନିକା ଯୋଡ଼ି ରହିବେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ ଆଉ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆମେ ଖାଇ ଆଉ ଇନଷ୍ଟାରେ ଡିଲିଟ୍ କରିବି ମୋର ଇନଷ୍ଟାକେ, ମୁଇଁ ଡିଲିଟ୍ କରିଦେମି। ଠିକ୍ ଅଛି। ଓ।
ଓଭର।
କାଣା ହେଲା ରେ ବାବୁ? ଛମ କଲୁ? ଚାଲ, ଛୁଞ୍ଚୁ କରିଦେମି, ଚାଲ।
ଆଉ ନାଇଁ କହ ତ ତୁଇ ମନ ବଡ଼ ନାଇଁ ରହୁ।
ହଁ।
ମୁଇଁ ତନୁ ଏକା ବଡ଼ ରହିମି।
ନାଇଁ ରହୁ। ହଁ।
ମନେ ସାଞ୍ଜି।
ଓକେ, ଆଉ ନାଇଁ।
ରିଏଲରେ ମୁଇଁ ଟାଇଁ ଟେକି ହେବା। ପୁରା ୟମି ହେଇଛି, ସତରେ ପୁରା ୟମି ହେଇଛି, ପୁରା ବୋଲେ ୟମି ହେଇଛି ବୋଲେ। ମୁଇଁ ଆଉ କେବେ ମାଛ ମୁଇଁ ନାଇଁ ବନାଇ, ଏଥର ଇଏ ବନାବାନ। ମୁଇଁ ଭାଜିଦେବି, ବଟା ଘଷା ଯାହା କଥା ସବୁ କରିଦେବି ଆଉ ଇଏ କରବା ନା। ମୁଇଁ ଆଉ ନାଇଁ କରେ, ସତେ ନାଇଁ କରେ, ଭଗବାନ କସମ, ପୁରା ସତେ ସୁପର ଟେଷ୍ଟି ହେଇଛି। ପୁରା ସେ ସନ୍ତୁଳା ଟାଇପ୍ର ହେଇଛି, ଝୋଳ ଝୋଳା ବିଲକୁଲ ନାହିଁ। ଲେକିନ୍ ଏଟା ମାଛ କି ମଟନ କି ଚିକେନ ଜଣା ନାଇଁ ପଡ଼ବା।
ଚିକେନଟା।
ତୋର ହାତେ କାଣା ଅଛି ରେ, ଯାଦୁ କି ଆଉ କାଣା? ସତେ ପୁରା ସୁପର ସେ ଉପର।
ମାନେ ଭଲ ହେଲା। अब हम खाएंगे।
ଏ ଖାଲି ମାଛଟା ଆଉ ଖାଇଦେ।
मास्टर शेफ का गधोड़ा गधोड़ा।
ପୁତଲୁ, ବତା ରିଭ୍ୟୁ, ପୁରା ସତ୍ ସତ୍ କହିବୁ। ମାଛକେ ଟିକେ ଖା ଆଉ କହ।
କାଲିଠୁ ଭଲ ଲାଗୁଛି। ସେ କହିବା ନା।
ଏ ମୁଣ୍ଡଟା ତ ହଲଉଛୁ କାଇଁ ଯେ? କାଲିଠୁ ଭଲ ଲାଗୁଛି ମିନ୍ସ ବୁଝିପାରିଲେ, ମୁଇଁ ବନେଇଥିଲି ଯେ ସେଠୁ ଆଉ ବି ଟେଷ୍ଟ ଅଛି। ଏଥର ଇଏ ରାନ୍ଧବା ନା ମାଛ।
ମୁଇଁ।
କୁକୁର ବି ନାଇଁ ଖାଏ ତୁଇ ବନାଲେ, ମାଛି ମାନେ ବି ନାଇଁ ଖାନ୍।
ବିଲେଇ ବି ନାଇଁ ଖାଏ।
ବିଲେଇ କେବେ ତ ମାଛ ଖାଇସି।
ନିଜଟା ନିଜେ କାଣା ତାରିଫ କରବା ନାଇଁ କାଁ?